ଦାଣ୍ଡରେ ଝୁଲୁଛି ତାର, ଘରେ ଲାଗିଛି ମିଟର ବାକ୍ସ, କିନ୍ତୁ ଦିନରେ ଗରମକୁ ରାତିରେ ଅନ୍ଧାର। ପଙ୍ଖା ଘୂରୁନି କି ବତି ଜଳୁନି, ଖାଲି ଯାହା ତାର ଆଉ ମିଟର ବାକ୍ସକୁ ଦେଖି ମନ ବୁଝୁଛି। ଅସହ୍ୟ ତାତି ହେଲେ ଆମ୍ବ ଗଛ ସାହାରା ପାଲଟୁଛି। ରାତିରେ ଜୀବଜନ୍ତୁଙ୍କୁ ଭୟ କରି କିଟିମିଟି ଅନ୍ଧାରରେ ହିଁ ସକାଳ ହେଉଛି। ଶେଷରେ ଆଉ କିଛି ଉପାୟ ନ ପାଇ ଭାଗ୍ୟକୁ ନିନ୍ଦୁଛନ୍ତି। ଏ ରାଷ୍ଟ୍ରରେ ଜନ୍ମ ହେବାଟା ପାପ ବୋଲି କହୁଛନ୍ତି।
ଚାର୍ଜ କରାହେଉଛି ବଡ଼ କଷ୍ଟରେ। ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏମିତି ରହିବା ବହୁତ ଦୁଃଖ, ଯାହାଫଳରେ ଏ ରାଷ୍ଟ୍ରରେ ଜନ୍ମ ହେବାଟା ଗୋଟେ ପାପ। କାହିଁକି ଆଜି ରତିନୀ ପାହାଡ଼ରେ ଲାଇଟ୍ ଲାଗୁଛି, ବଣ ଜଙ୍ଗଲରେ ଲାଇଟ୍ ଲାଗୁଛି, ପାଟପୁର ହେଉଛି ଗୋଟେ ଯେଉଁଠିକି ଆମର ବ୍ଲକର ହେଡ଼କ୍ୱାର୍ଟର ନବୀନ ପଟ୍ଟନାୟକ ଓହ୍ଲୁଛି, ରମେଶ ଜେନା ଏଇଠିର ବାଘ ଯିଏକି ମେନ୍ ଲିଡ଼ର ଗୋଟେ ଅଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ବାରମ୍ବାର ତାଙ୍କ ପାଖକୁ ମଧ୍ୟ ଗଲୁ, ସେ ମଧ୍ୟ କିଛି ସାହାଯ୍ୟ କରୁନାହାନ୍ତି। BDO sir ପାଖକୁ ମଧ୍ୟ ଯାଇଥିଲୁ, ପୂର୍ବତନ BDO ଯିଏ ଥିଲେ ତାଙ୍କୁ ମଧ୍ୟ ଦରଖାସ୍ତ ଦିଆଯାଇଥିଲା, ସେ କିଛି ସାହାଯ୍ୟ କଲେନି। SDO ପାଖକୁ ମଧ୍ୟ ଗଲୁ, ସେ ବି ସେଇଭଳି।
ଆଉ ବାହାରିବୁ ହେଲେ ବାପା ଗରମ ତ ହେଉଛି, ଲାଇନ୍ ନାହିଁ, କିଛି ନାହିଁ। ଆମକୁ ସରକାର କିଛି ସାହାଯ୍ୟ କଲେନି। ଆଉ ଆମେ ତ ଗରିବ ଯାକ କୁଆଡ଼ୁ ଆଇକିରି ଉଡ଼ି ଆଇଲା ବି ରହିଛୁ। ଆଉ କ'ଣ କରୁ? ଯାଉଛୁ କେଉଁ ଗଛ ମୂଳେ ଟିକେ ବଉଛୁ, କେଉଁ ବିଲ ମାଳେ ଟିକେ ବଉଛୁ, ଏମିତି ହଇରାଣ ହେଉଛୁ ଆମେ।
ଏ ଘରେ ମିଟର ଲାଗିଛି?
ମିଟର ଲାଗିଛି, ସରକାର ଦେଇଦେଲା। BPL ନାହିଁ, ଦେଖିଲା ବେଳୁ ନାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ଯିଏ ଯୁଆଡ଼େ ବିକି ବାକିକି ନେଇଗଲା, ଆମକୁ କିଛି ନାହିଁ। ଆମେ ଯେଉଁ ଅବସ୍ଥାରେ ଚଳୁଛୁ କହିବୁନି। ଆମକୁ ସରକାର ଆମ କଥା ହେଲେ ବୁଝିଲାନି। ଆମେ ଯେଉଁଠିକି ଗଲେ କିଏ ହେଲେ ବୁଝୁନି। ହଁ, ଆଜି କାଲି ବୋଲୁଛନ୍ତି 1,07,000 ବୋଲେ ଆମେ 1,07,000 କେଉଁଠୁ ଆଣିବୁ? ଆମେ ତ ସବୁ ଗରିବ ଲୋକ, ଆଉ କେଉଁଠୁ ଆଣିପାରିବୁନୁ। ସେମିତି ଅନ୍ଧାରେ ଆମେ ଚଳୁଛୁ। ସାପ ଜନ୍ତୁ ଜୁନ୍ତା ଅବସ୍ଥା ଆମର କହିବାକୁ ନାହିଁ ବାପା। ଦିନେ କିଏ ଚଳିପାରୁନାହାନ୍ତି, ଆମେ 15-20 ବର୍ଷ ହେଲା ରହିଛୁ।
ବିଦ୍ୟୁତ ଅଭାବର ଏ ସମସ୍ୟା ଭୋଗୁଥିବା ଲୋକେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପଞ୍ଚାୟତ ଲକ୍ଷ୍ମୀନଗର ସାହିର ବାସିନ୍ଦା। ଦିନେ ନୁହେଁ କି ଦୁଇ ଦିନ, ଏମିତି ଦୀର୍ଘ 15ରୁ 20 ବର୍ଷ ହେବ ବିନା ବିଦ୍ୟୁତରେ ଦିନ କାଟୁଛନ୍ତି। 10 ବର୍ଷ ତଳେ ସୌଭାଗ୍ୟ ଯୋଜନାରେ ଗାଁକୁ ବିଦ୍ୟୁତ ତାର ଯାଇଥିଲା, ମିଟର ବାକ୍ସ ବସିଥିଲା। ଅନ୍ଧାରୀ ଗାଁରେ ବତି ଚଳିବ, ବୈଶାଖୀ ତାତିରୁ ଉପଶମ ମିଳିବ, କିଏ କେତେ କ'ଣ ଭାବି ନେଇଥିଲେ, ହେଲେ ସବୁ ଭାବନାରେ ହିଁ ରହିଗଲା। ଆଜି ଯାଏ ମିଟର ବାକ୍ସକୁ ବିଦ୍ୟୁତ ସଂଯୋଗ ହୋଇପାରିଲାନି। ଫଳରେ ବୈଶାଖର ପ୍ରବଳ ତାତିରେ ନା ଶୋଇପାରୁଛନ୍ତି ନା ରହିପାରୁଛନ୍ତି। ବିଞ୍ଚି ବିଞ୍ଚି ଦିନରାତି କଟୁଛି। ଆମ୍ବ ଗଛ ଛାଇ ଯାହା ସାହାରା ପାଲଟିଛି। ସେଥିରେ ପୁଣି ସରୀସୃପ ଆଉ ଜୀବଜନ୍ତୁଙ୍କ ଭୟ। ଆଗରୁ କିରୋସିନ ମିଳୁଥିଲା, ହେଲେ ଏବେ ସେତକ ବି ମିଳୁନି, ଯାହାଫଳରେ ପିଲାମାନେ ପାଠ ପଢ଼ିବାରେ ବି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଆଉ ତ କରେଣ୍ଟ ତ କେତେଥର କୁଆଡ଼େ ବୁଲିଲୁଣୁ, JE, SDO, ଆମର ଯେଉଁ MLA ସବୁ ଜାଗା ବୁଲିଲୁଣୁ, କିଛି ବ୍ୟବସ୍ଥା ହେଇପାରୁନି। କରେଣ୍ଟ ଆସିବା ପାଇଁ ଲୋକ ଖାଲି ଟଙ୍କା ଖାଲି ପୁଳା ପୁଳା ମାଗୁଛେ, ବୁଝିଲେ କି? ମାନେ ଯାହାକି ଆମ ପାଖରେ ଅସମ୍ଭବ କଥା। ମୁଁ ଭାବୁଛି ଆଉ ଏ ଜନ୍ମରେ ଆମେ ଆଉ କରେଣ୍ଟ ଆଣିପାରିବୁନୁ କି ଆମେ ଆଉ ଶାନ୍ତିରେ ଚଳିପାରିବୁନୁ। ମୋର ଦୁଇ ଦୁଇଟା ପିଲା, ତିନି ତିନିଟା ପିଲା ଅଛନ୍ତି, ସେମାନେ ପଢ଼ି ପାରୁନାହାନ୍ତି, ମୂର୍ଖ ହେଇ ବୁଲୁଛେ। ସ୍କୁଲ ଯାଉଛି ଆସୁଛି ସତ, କିନ୍ତୁ ଘରେ ଆମର ଟିକେ ହେଲେ ପଢ଼ି ପାରୁନାହାନ୍ତି। ଘରେ ତ ଆମର ଦୀପ ଲାଗୁଛି, ଆଉ ଆମେ ତ ଖାଇଲା ବେଳକୁ ତ ଆମର ତ ଯେଉଁ ଟିକେ କରେଣ୍ଟ, ଆମ ଯେଉଁ ଟିକେ କିରୋସିନ ମିଳୁଥିଲା।
ଏନେଇ ଆମେ ମଧ୍ୟ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ପାଟପୁରବାସୀଙ୍କ ଦୁଃଖ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, OTV।